ସରକାରୀ ବସ୍କୁ ପଛରୁ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ଅଚେତ ହୋଇପଡ଼ିଲେ ଟ୍ରକ୍ ଡ୍ରାଇଭର। ବୋରିଗୁମା ଜୟପୁର ଜାତୀୟ ରାଜପଥ ଜୟନ୍ତଗିରି ନିକଟରେ ବସ୍କୁ ପଛରୁ ଧକ୍କା ଦେଲା ଟ୍ରକ। ଅଳ୍ପକେ ବର୍ତ୍ତିଲେ ଟ୍ରକ୍ ଡ୍ରାଇଭର। ଖବର ଅନୁଯାୟୀ, ବୋରିଗୁମାଠାରୁ ଜୟପୁର ଅଭିମୁଖେ ବ୍ରହ୍ମପୁର ଓଏସ୍ଆରଟିସି ବସ୍ ଯାଉଥିବା ସମୟରେ ପଛପଟୁ ଜୟନ୍ତଗିରି ନିକଟରେ ହଠାତ୍ ଆଗରେ ଯାଉଥିବା ସରକାରୀ ବସ୍କୁ ପଛପଟରୁ ଧକ୍କା ଦେଇଥିଲା ଏହି ଟ୍ରକ୍। ଫଳରେ ଟ୍ରକ୍ର ସମ୍ମୁଖ ଭାଗଟି ଚୁରମାର ହୋଇଯାଇଥିବା ବେଳେ ବସ୍ର ପଛପଟ ମାଡ଼ ହୋଇଯାଇଛି। ତେବେ ଏହାପରେ ଘଟଣାସ୍ଥଳରେ ଟ୍ରକ୍ ଡ୍ରାଇଭରକୁ ଅଚେତ ଅବସ୍ଥାରେ ଅଗ୍ନିଶମ ଗାଡ଼ି ବୋରିଗୁମା ମେଡିକାଲରେ ଭର୍ତ୍ତି କରିଥିଲେ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।